ଶନିର ବୁଆର ନା।
ଇତାର ଉତ୍ତର କଣ ବୁଝାଇ କହିବ? ଉତ୍ତର ଦିଗରୁ ବହେ
ଉତ୍ତରା ପବନ ମାରେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା ଜନମ।
ବୁଆ ନେଇଥାଇ କରି ପିଲା ଜନ୍ମ ହେଲା।
ହଇ।
ଯେତେବେଳେ ପୁଅ ଜନ୍ମ ହେଲା, ମା ବୁଢୀ ତାର ଘରେ ନଥିଲା।
ଘରେ ନଥିଲା।
ମା ନେଇଥିଲା ସମୟରେ ପିଲା ହେଇଛି।
କେନ୍ତା କରି ଇ ଗଲା ଯେ କିନି?
ମା ଦେଖିଲେ ତାର ବୁଆକା ପିଲା ହେଲା କେ?
ତାର ବୁଆ ନେଇଥି ରେ ବେଡ଼ି। ଇଟା ତାର ମା ଭୂତି ଦୁଃଖ କଲା।
ନାଇଁ ନାଇଁ, ଶୁଣ, ଯାହା ଯେହେତୁ ପୁରାଣ ଶାସ୍ତ୍ର କଥା ପଚରେଇଛନ୍, କେନ୍ ବାପା ନେଇଥାଇ କରି ପୁଅ ଜନ୍ମ ହେଲା ଆଉ କେନ୍ ପିଲା ଜନ୍ମ ହେଲା ସମୟରେ ତାର ମା ଘରେ ନଥିଲା।
ହଁ ହଁ।
ଇଟା ପୁରାଣ କଥା।
ହଁ।
ହଁ ନା।
ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ନନିଲ ଆଗ ବାଲ୍ୟକାଳେ ସୀତା ଦେବୀ ଗଲେ ଘୋର ବନ,
ହଁ ହଁ। ହଇ ଗୋ।
ସୁପକ ସୁପକ୍ଷୀକୁ ସେ ଯେ ଆଣିଥିଲେ ଫଳ। ଯେତେବେଳେ ମା ସୀତାଙ୍କୁ 8 ବର୍ଷ ହଉଥାଏ, ସେଇ ସମୟରେ ସୀତା ଦେବୀ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଅରଣ୍ୟକେ ଯାଇଛନ୍,
ହଁ। ଯାଇଛନ୍।
ଖିସ ବୁଲବା ପାଇଁ।
ଜଙ୍ଗଲକେ ଯାଇଛନ୍। ତ ଜଙ୍ଗଲରେ ଦେଖିଥିଲେ ସୁନ୍ଦର ସୁନ୍ଦର ବୃକ୍ଷ ମାନେ, ସେ ବୃକ୍ଷରେ ଗୋଟେ ଶୁଆ ଏବଂ ଶାରୀ ବସିକରି ରାମ ଏବଂ ସୀତାଙ୍କର କଥା କହୁଥିଲେ ଯେ ରାମଚନ୍ଦ୍ର ଜନ୍ମ ହେବେ, ସୀତାକୁ ବିବାହ କରିବେ,
ହଁ। କହୁଛନ୍। ହଁ। ହଇ ଗୋ।
ତାଙ୍କେ ସୀତାକେ ରାବଣ ଚୋରେ ନେବା, ରାବଣ କେ ରାମ ଭଗବାନ ମାରବେ।
ଦୁଇ ଜଣ ରଜା ରାଣୀ ହେବେ।
ହେ କାସୁଆ ହେ ସାରି।
ଇ ଦୁଇଟା ଶୁଆ ଶାରୀ କଥା ହଉଛନ୍।
ହଁ ହଁ।
ତ ସୀତା ମାତା ଶୁଣି ପାଇଲେ, ଆଉ ସୀତା ତ ମୁଇଁ,
ହଇ ଗୋ।
ହଁ।
ରାମଚନ୍ଦ୍ର କିଏ, ତାଙ୍କୁ ଜାଣିବା ପାଇଁ ଶୁଆ ଶାରୀକୁ ଆଣିକି ତାଙ୍କର ଘରେ ବାନ୍ଧି କରି ରଖିଲେ।
ହଁ।
ଆଗ ସେହି ସମୟରେ ଶାରୀ ଗର୍ଭବତୀ ଥିଲା, ଏତୁ ଅତେ ଯାହା ହେଲା ଶୁଣ ସାଧୁ ଭଲା। ତ ମା ସୀତା ଯେତେବେଳେ ଶୁଆ ଶାରୀକୁ ଧରି ଆଣିଛନ୍, ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ ହଁ। ହଇ ଗୋ।
ତ ଶାରୀ ସୀତାଙ୍କୁ ଅନୁରୋଧ କଲା ଯେ ମା, ତୁମେ ଆମକୁ କାହିଁକି ବନ୍ଧନ କରିଛ?
ହଁ।
ଇହାଦେ ଆମେ ଗର୍ଭବତୀ ଅଛୁ, କେତେ ସୁନ୍ଦର ଭାବରେ ମୁଁ ଛୁଆକେ ପ୍ରସବ କରିବି, ଆମକୁ ଛାଡ଼ି ଦିଅ, ଆମେ ଯିମା ବୋଇଲେ।
ହଁ। ହଇ ଗୋ।
ତ ସୀତା ଦେବୀ କହିଲେ, ରାମଚନ୍ଦ୍ର ଏବଂ ସୀତାଙ୍କର ମିଳନ ନଇ ହେବାର ପର୍ଯ୍ୟନ୍ତ ତୁମେ ମୋର ଆଶ୍ରମରେ ଥାଇକରି ମତେ ସେ ରାମ ସୀତାଙ୍କର କଥା କହୁଥିବ, କେବଳ ମୁଇଁ ଶୁଆକେ ଛାଡ଼ି ଦଉଛେ, ତୁଇ ମୋର ପାଖରେ ଥା ବୋଇଲେ।
ହଁ। କାଣା? ହଁ। ହଁ ହଁ। ହଇ ଗୋ।
ଆଉ ସେ ସମୟରେ ଶୁଆକେ ଛାଡ଼ିଦେଲେ ଏବଂ ଶାରୀକେ ବାନ୍ଧିକରି ରଖିଛନ୍ ସୀତା ମାତା।
ହଁ। ରଖିଥିଲେ।
ତ ଶୁଆ ସ୍ତ୍ରୀ ପୁରୁଷ ଯଦି ଅନ୍ୟ ଅନ୍ୟ ହେଇଯିବେ ବୋଇଲେ କେତେ କଷ୍ଟ ହେବା।
ବିଛୁଡ଼ି ଦେବେ।
ତ ଶୁଆଙ୍କର ପାଇଁ, ଶାରୀଙ୍କର ପାଇଁ ଶୁଆଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଶାରୀଟା ସୀତାଙ୍କୁ ଅଭିଶାପ ଦେଲା, ମୁଇଁ ଗର୍ଭବତୀ ଥିଲା ସମୟରେ ଯେନ୍ତା ମୋର ସ୍ୱାମୀ ଠାରୁ ମତେ ଅଲଗା କରିଦେଲ, ମୁଇଁ ତମକୁ ଅଭିଶାପ ଦଉଛି ସୀତା, ତମେ ଗର୍ଭବତୀ ଥିଲା ସମୟରେ ତମକୁ ମଧ୍ୟ ତୁମର ସ୍ୱାମୀ ଛାଡ଼ିଦେବେ।
ହଇ। ହଁ। ଦେଉଛି। ହଁ।
ତମେ ବି ସ୍ୱାମୀ ବିଚ୍ଛେଦରେ ତମର ବି ଦିନ ପଳେଇ ଯିବା।
ହଁ ହଁ।
ତାପରେ ଶୁଆ ଶାରୀଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେଇ ଶୁଆ ଶାରୀ ପୁନର୍ଜନ୍ମ ନେଇଛନ୍ତି।
କେନ୍ତା ସ୍ୱାଦ ଲାଗୁଛେ ବେଲେ ଥରେ ଦେଖ।
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଧୋବା ଧୋବିଣ ନାମରେ ସେ ହୋଇଲେ ଜନମ,
ହଇ ଗୋ।
ଏତୁ ଅନ୍ତେ ଯାହା ହେଲା ଶୁଣ ଗୁଣୀଜନ। ତ ଯେନ୍ ଶୁଆ ଶାରୀ ମରି ଯାଇଛନ୍ ପୁନର୍ଜନ୍ମ ନେଲେ, ଗୋଟେ ହେଲା ଧୋବା ଏବଂ ଗୋଟେ ହେଲା ଧୋବେନ।
ହଁ। ହଇ ଗୋ। ଧୁବେନ।
ତ ଦିନେ ସୀତା ମାତା ତାଙ୍କର ଯେତେବେଳେ ଲଙ୍କାଗଡ଼ରୁ ଆସିକରି ରାଣୀ ହେଇଛନ୍, ମହାରାଜା ହେଇଛନ୍ ରାମଚନ୍ଦ୍ର।
ହଁ ହଁ।
ତ ରାମଚନ୍ଦ୍ର ବୁଲବା ପାଇଁ ଗୋଟେ ତାଙ୍କର ଘର ଆଡ଼େ
ହଇ ଗୋ।
ଏ ପ୍ରଜା ଲାଗି ଅଯୋଧ୍ୟା ନେ ବୋଲବେ ନା କେନ୍ତା
ହଁ ହଁ।
ବୁଲୁଥାନ୍।
ଅଛତ ପରିବାର।
ତ ଧୋବାର କନ୍ୟା କାଣା ତାର ମା ଘରକେ ଯାଇକରି ଗୋଟେ ରାତି ରହିଗଲା।
ଏ ଧୋବ, ଏ ଧୋବେନ, ତୋକେ ସକାଳୁ 5 ବଜେ ଆବୁ ବୋଲଥିନି, ତୁଇ ତୋର ବୁଆ ମା ଘରେ ନାଇଁ ଶୋଇଲୁ, ସେ ବାଡ଼ି ତିନିଟା ଜେଡ଼ା କେଇ ଗଲା ରେ ବୁଆ?
ହଁ ହଁ।
ତୁଇ ଯେହେତୁ ତୋର ମା ଘରେ ରହିଛୁ ବୋଲେ ତୁଇ କଲଙ୍କିନୀ ନାରୀ ବୋଇଲେ।
ହଁ ହଁ।
ତ ଧୁବେନ କହିଲା, ଲଙ୍କପତି ରାବଣ ସୀତାକେ ମାସ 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 ରଖିଥିଲା ଯେ ସେଇ କେତେବେଳେ କଲଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ଦିନ ରହିଗଲି ଯେ ତମେ ମତେ କଲଙ୍କିନୀ ବୋଲିକରି କହୁଛ।
ହଇ ଗୋ। ହଁ ହଁ।
ରଜାର କନ୍ୟା କେ ରାବଣ ଚୋର ସେଇ ରାନୀ ଯେ ଠିକ ହେଲା, ମୁଇଁ ଗରିବ ଲୋକ ଯେ ମକେ ତୁଇ ବାଗଧରା କରି ଦଉଛୁ।
ତ ସେହି ସମୟରେ କାଣା ହେଲା, ରାମଚନ୍ଦ୍ର ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଲେ ଆଉ ଅତି ଶୀଘ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଅତି ଶୀଘ୍ର ସୀତା ଦେବୀଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ହଁ ହଁ।
ଭାଇ ଲକ୍ଷ୍ମଣ, ସୀତାକେ ମୁଇଁ ଅତି ଶୀଘ୍ର ଛାଡ଼ି ଦିଅ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ଜାନକୀ ଯେ ଜାନ ଆଶ୍ରୟ ନେଇଥିଲେ ଶୁଣ ଦେଇ ମନ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଛାଣିଥିଲେ ସେଇ ସମୟରେ ସୀତା ଦେବୀ ଗର୍ଭବତୀ ଥିଲେ।
ହଁ ହଁ।
ଶୁଆ ସାରି ଯେନ୍ତା ଗର୍ଭବତୀ ଥିଲା ସମୟରେ ସୀତା ଦେବୀ ଭିନ୍ନ କରିଦେଇଥିଲେ, ଠିକ ସେନ୍ତା ସାରିଙ୍କର ଅଭିଶାପ ସୀତାଙ୍କୁ ଲାଗିଲା। ତ ସୀତା ଯେତେବେଳେ ଗର୍ଭବତୀ ଥିଲେ ରାମଚନ୍ଦ୍ର ସୀତାଙ୍କୁ ଛାଣି ଦେଇଛନ୍ତି।
ହଇ ଗୋ।
ଯେ ଗର୍ଭବତୀ ଥିଲେ ଯେ ହେଟା ସୀତା ମାତାର ପେଟେ କେତେ ମାସ ଥିଲା?
ତମେ ଶୁଣୁଥାଅ, ତମେ କହିଦଉଛ ତମେ। ତ ଯେତେବେଳେ ଗର୍ଭବତୀ ରହିଛନ୍ ସେଇ ସମୟରେ କାଣା ହେଇଛି, ବାଲ୍ମୀକି ଆଶ୍ରମରେ ଯାଇକରି ସୀତା ଦେବୀ ଆଶ୍ରୟ ନେଲେ।
ହଁ। କାଣା ହେଇଛେ? ହଁ ହଁ।
ତ ଆଶ୍ରୟ ଯେତେବେଳେ ନେଇଛନ୍ ବାବୁ ଏ ଲବକୁ ସର୍ବପ୍ରଥମେ ଜନ୍ମ କଲେ।
ହଇ ଗୋ।
ପହଲା ଲବଣ ଜନ୍ମ ହେଲା।
ଲବଣ ନୁହେଁ, ସେ ଲବକୁ ଜନ୍ମ କଲେ। ତ ଲବ ଯେତେବେଳେ ଛୁଆ ବେଲର କଥା ରଙ୍ଗି ରଙ୍ଗି ଖେଲୁଥାନ୍, ତ ମା ସୀତା ବାଲ୍ମୀକି ଋଷିଙ୍କୁ ବାପା ବୋଲିକି ସମ୍ମାନ କରୁଥିଲେ।
ହଁ ହଁ। ହଁ।
ନିଚେ ମୁଡ
କେନା କହିଲେ
ନା ପାଶରି ବଡ଼ ମାସ କରି ଆବ।
ଟିକେଶ୍ୱର ନାମରେ ମା ତିନି ଜଣଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ କବାର। ତ ଏ ସୁରନନୀ ହେନୁ କାଣା ହେଲା, ଲବ ଦିନେ ବାଲ୍ୟକାଳରେ ରଙ୍ଗି ରଙ୍ଗି ଖେଲୁଥାନ୍।
କାଣା ହେଲା?
ସେଇ ମୋର କଥା ଶୁଣବ ନ, ଦୁଇ ଲୋକ ଦୁଇ ଲୋକ ଦୁଇ ଲୋକ ଚୁପ୍ ହେଇଯାଏସନ୍।
ହଁ ହଁ, ଯେ କୁହାଯାଉ, ଶୁଣୁଛେ ତ ପୁତା, କାଣା ହେଇଛେ?
ତ କାଣା ହେଲା, ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ମାନ୍ୟତା କରୁଥିଲେ ସୀତା ଦେବୀ।
ହଁ।
ବାଲ୍ମୀକି ଋଷିଙ୍କୁ କହିଲେ, ବାପା ମୋର ଛୁଆକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ସ୍ନାନ କରି କରି ଆସୁଛେ ବୋଇଲେ।
ହଇ ଗୋ।
ତ ଯେତେବେଳେ ସୀତା ଦେବୀ ସ୍ନାନ କରି ଯାଇଛନ୍ ସେଇ ସମୟରେ ଗୋଟେ ବାନରଟେ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ,
ହଁ, ବୋଲେ
ହଁ ହଁ।
ଲାଡ଼ ଗେଲ ହଉଛନ୍ ମାକଡ଼ ଛୁଆ ମାନେ। ତ ସୀତା ଦେବୀ ମନେ ବିଚାର କଲେ, ମୋର ଛୁଆକେ ଯଦି ଆଣିଥିତି ବେଲେ ଠିକ ଏନ୍ତା ଲାଳନ ପାଳନ କରତି,
ହଁ, ଇ ମାକଡ଼ ଛୁଆ କରି ତାର ଛୁଆକେ ନେଇ ଛାଡ଼ବାର
ଜେସି ମୁଇଁ ଟିକେ ମୋର ଲବକେ ଧରି ଆଣିବି ବୋଇଲେ। ଆର୍ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ବେଟି ଆଣିଛ
ତ ବାଲ୍ମୀକି ଋଷି ଦେଖିଲେ ଯେ ତାଙ୍କର ନାତି ନେଇନ, ମୋର ସୀତା ତ ମତେ ଲବକୁ ସପି କରି ଯାଇଥିଲା, କେନ୍ତା କରିବି କେନ୍ତା କରିବି ବୋଇଲେ।
ନାଇଁ ନ। ହଁ,
ଆର୍ ଗୋଟେ କୁଶଖରଟେ ବାହାର କଲେ, ଗୋଟେ ପୁତଲାଟେ ବନାଲେ ଆଉ ତାକୁ ଜୀବନ ନ୍ୟାସ ଦେଲେ।
ଦେଲେ ଗୋ।
ସେ କୁଶଖରରୁ ଜନ୍ମ ହେଇଥିଲା ବୋଲି କରି ତାଙ୍କର ନାମ ଦିଆଯାଇଥିଲା କୁଶ।
କୁଶ।
ଆଜ୍ଞା କାଣା ଲେଖିଛି,
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ଉତ୍ତର ପବନ।
ଯେନ୍ ଦିନ କୁଶ ଜନ୍ମ ହେଇଥିଲେ ସେଦିନ ତ ରାମଚନ୍ଦ୍ର ନେଇଥିଲେ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହଇ ଗୋ। ହେଇଥାଇ।
ଯେଉଁଦିନ ପୁତ୍ର ଜନ୍ମ ହେଲା
ହଇ ଗୋ।
ମା
ମାତା ବୁଢୀ ତାର ଘରେ ନଥିଲା।
ଥିଲା।
ମା ସ୍ନାନ କରି ଯାଇଛନ୍ ଲବକୁ ଧରିକରି, ଇଆଡ଼େ ତାଙ୍କର ବାପା ବାଲ୍ମୀକି ଋଷି ଗୋଟେ ଛୁଆ ଜନ୍ମ କରିଥିଲେ କୁଶରୁ,
ଗୋଟେ ଛୁଆ ଜନ୍ମ କୁଶଖରଟେ।
ହଁ।
କୁଶଖରରୁ ତାକୁ କୁଶ ବୋଲିକରି ନାମ ଦେଇଥିଲେ।
ଦେଇଥିଲେ ଗୋ।
ମାତା ବୁଢୀ ଯେନ୍ ଦିନ ଘରେ ନଥିଲା ସେଦିନ ପୁତ୍ର ଜନ୍ମ ହେଲା।
ହେଲା।
ସୀତା ମାତା ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛି।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ସୁରନନୀ, ଏ ମୋର ସୁରନନୀ ଲୋ। ହଁ, ଗାଇଦେମା ସମ୍ବଲପୁରୀ ଦେମା ପରେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି।
ମହରା ଟିକେ ଯୋଗ, ମହରା ଟିକେ ଯୋଗ, ମହରା ଟିକେ ଯୋ ତ।
ଆରେ ମୋହରା ରେ ଏନ୍ତା ନାଇଁ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି।
କରି ମୋর ହାତ ନାଇଁ ଛାଡ଼ି ଦେବୁ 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 ରେ।
ହଁ। ଏ ଗୋ, ମକେ ବି ଖଣେ ଦେବୁ ଦେବୁ।
କାଣା?
ଓଏ ଗୋ, ତମକେ ଯେ ଦେବାର ମକେ ଦେବାର।
ମୋর ହାତ କେ ନେଇ ଛାଡ଼ବ। ଆରେ ଏ ମୋରା ରେ।
ଏ ସାହୁ, ଶୁଣୁଛ? I love you.
ଖାଇଦେମି। ଦେଖିଲେ କାଁ ବୋଲବେ ଜାଣିଛ?
କାଣା କହବେ?
ହେତେ ଜାନୁଥିବୁ। ଫର୍ଜ